ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଆଜିର କ୍ଲାସ୍ର ଟପିକ୍ ଆମର ରହିଛି କୋର୍ ପେପର୍ 4, କୋର୍ ପେପର୍ 4ର ୟୁନିଟ୍ 1। ତ ଏଇ କୋର୍ ପେପର୍ 4 ୟୁନିଟ୍ 1ରେ ପ୍ରଥମ ବିଷୟ ଯେଉଁ ରହୁଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଆମେ ଏଇ ବିଷୟରେ କିଛି ଉପକ୍ରମଣିକାକୁ ଆଲୋଚନା କରିବା। ତା ସହିତ କିଛି 1 ମାର୍କ ସର୍ଟ କ୍ୱେଶ୍ଚନକୁ ମଧ୍ୟ ଆଲୋଚନା କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକା +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆମ ମୁଣ୍ଡ ଉପରେ ଆଉ ଅଳ୍ପ କିଛି ଦିନ ପରେ ଆରମ୍ଭ ହେଇଯିବ। ଏଇ ରଜ ଛୁଟି ଖୋଲୁ ଖୋଲୁ ଖୁବ୍ ଶୀଘ୍ର ପ୍ରାୟତଃ ସବୁ ୟୁନିଭର୍ସିଟିରେ ଆମେ ପରୀକ୍ଷା ହେଉଥିବାର ଦେଖିବା ପାଇଁ ପାଇବା। ତ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ। ଆଗକୁ ମଧ୍ୟ କ୍ଲାସ୍ ଜାରି ରହିବ। ତ ସେସବୁ କ୍ଲାସ୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି କ'ଣ ନା, ଆମର ଯେଉଁ ଓଡ଼ିଆ ସାହିତ୍ୟ ରହିଛି, ସେଇ ଓଡ଼ିଆ ସାହିତ୍ୟକୁ ଆମେ ବିଭିନ୍ନ ପ୍ରକାର ଯୁଗରେ ଭାଗ କରିଦେଇଛୁ। ବିଭିନ୍ନ ପ୍ରକାର କବିତା, ବିଭିନ୍ନ ସାରା କାବ୍ୟ, ଗଳ୍ପ, ଏସବୁ ମାଧ୍ୟମରେ ଆମ ଓଡ଼ିଆ ସାହିତ୍ୟ ପରିଚିତ। ତ ସେଇ ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗରେ ସାହିତ୍ୟର ପୃଷ୍ଠଭୂମିଟି କେମିତି ଥିଲା, ତା'ର ସାମାଜିକ, ସାଂସ୍କୃତିକ ଆଉ ରାଜନୈତିକ ଓ ଧାର୍ମିକ ଏସବୁ କେମିତି କ'ଣ ଥିଲା, ତାକୁ ଆମେ ଏ ବିଷୟରେ ପଢ଼ିବା ପାଇଁ ଯାଉଛେ। ତ ସମୟର ସାହିତ୍ୟର ପୃଷ୍ଠପଟରେ ରହିଥିବା ଦିଗ ମଧ୍ୟରେ ଓଡ଼ିଶୀ ବୈଷ୍ଣବ ଧର୍ମ ଓ ଗୌଡ଼ୀୟ ବୈଷ୍ଣବ ଧର୍ମ ଉତ୍କଳୀୟ ଧର୍ମଧାରା ଓ ସାହିତ୍ୟକୁ ବିଶେଷ ଭାବେ ପ୍ରଭାବିତ କରିଛି। ବୁଝିହେଲା? ତ ଓଡ଼ିଆ ସାହିତ୍ୟ ପୃଷ୍ଠପଟରେ ଆମର କ'ଣ ଅଛି ନା, ଓଡ଼ିଶୀ ବୈଷ୍ଣବ ଧର୍ମ ଗୋଟେ ରହୁଛି ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମ ରହୁଛି ଗୋଟେ। ତ ଏଇ ଦୁଇ ପ୍ରକାର ବୈଷ୍ଣବ ଧର୍ମ ରହୁଛି, ଯାହାକି ଆମ ସାହିତ୍ୟ କ୍ଷେତ୍ରରେ ତା'ର ବିଶେଷ ଛାପ ଛାଡ଼ି ପାରିଛି, ବିଶେଷ ପ୍ରଭାବ ପକାଇ ପାରିଛି। 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ପରେ ଓଡ଼ିଶାରେ ଗୌଡ଼ୀୟ ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର ଘଟିଛି। ବୁଝିପାରିଲେ ସମସ୍ତେ? ତ ଆମର ଯେତେବେଳେ 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଉତ୍କଳ ବା ଆମ ଓଡ଼ିଶାକୁ ଆସିଥିଲେ, ତ ତାର ପରେ ପରେ ଯେଉଁ ସବୁ ସାହିତ୍ୟ ହେଲା, ତ ତାହା ହେଉଛି ଓଡ଼ିଶାରେ ଗୌଡ଼ୀୟ ଭକ୍ତି ଧର୍ମର ପ୍ରଚାର କରାଯାଇଛି। ଆମେ ଯେଉଁ କହୁଛେ ଗୌଡ଼ୀୟ ବୈଷ୍ଣବ ଧର୍ମ, ଯେଉଁ ଆମେ କହିଲେ ଯାହାକି ସାହିତ୍ୟକୁ ପ୍ରଭାବ ପକାଇଛି, ତ ଏହା କେତେବେଳେ ହେଲା ନା, ଯେତେବେଳେ 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆଗମନ କଲେ। ଶ୍ରୀ ଚୈତନ୍ୟ ଦେବଙ୍କ ଉତ୍କଳ ଆଗମନ ପୂର୍ବରୁ ଉତ୍କଳୀୟ ମାଟିରେ ଯେଉଁ ବୈଷ୍ଣବ ଧର୍ମ, ଯେଉଁ ବୈଷ୍ଣବ ଭକ୍ତି ଧର୍ମ ଉଜ୍ଜୀବିତ ଥିଲା, ତାହା ଓଡ଼ିଶୀ ବୈଷ୍ଣବ ଧର୍ମ ଭାବେ ଗ୍ରହଣ କରାଯାଏ। ବୁଝିହେଲା? ତ ଆମେ ଯେଉଁ ପ୍ରଥମେ ପଢ଼ୁଛେ ଦୁଇ ଗୋଟି ଧର୍ମ କ'ଣ, ଗୋଟେ ରହୁଛି ଓଡ଼ିଶୀ ବୈଷ୍ଣବ ଧର୍ମ। ଏଇ ଓଡ଼ିଶୀ ବୈଷ୍ଣବ ଧର୍ମ କେବେ ନା 1500 ଖ୍ରୀଷ୍ଟାବ୍ଦରୁ ପୂର୍ବରୁ। ଓକେ, 1500 ଖ୍ରୀଷ୍ଟାବ୍ଦରୁ ପୂର୍ବରୁ ମାନେ ସେତେବେଳେ ଆମ ଉତ୍କଳକୁ ଶ୍ରୀ ଚୈତନ୍ୟଙ୍କ ଆଗମନ ହୋଇନଥିଲା। ଯେତେବେଳେ ଉତ୍କଳକୁ ଶ୍ରୀ ଚୈତନ୍ୟଙ୍କ ଆଗମନ ହେଇସାରିଲା, ମାନେ 1500 ଖ୍ରୀଷ୍ଟାବ୍ଦ ପରେ, ତ ତା ପରବର୍ତ୍ତୀ ଧର୍ମକୁ ଆମେ ଗୌଡ଼ୀୟ ବୈଷ୍ଣବ ଧର୍ମ ବୋଲି କହିଲା। ସମସ୍ତେ ବୁଝିପାରିଲେ? 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଲେ ଶ୍ରୀ ଚୈତନ୍ୟ, ତ ତାପରେ ହେଲା ଗୌଡ଼ୀୟ ବୈଷ୍ଣବ ଧର୍ମ। କିନ୍ତୁ ଏଇ ଧର୍ମଟା ପୂର୍ବରୁ ଆମ ଓଡ଼ିଶୀ ବୈଷ୍ଣବ ଧର୍ମ ନାମରେ ନାମିତ ଥିଲା। ମଧ୍ୟଯୁଗୀୟ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପରିବେଶ ମଣିଷକୁ ଚରମ ସତ୍ୟ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରେ। ସାହିତ୍ୟ ମାଧ୍ୟମରେ ଗୋଟିଏ ଜାତିର ଆତ୍ମା, ଗୋଟିଏ ସଭ୍ୟତାର ଅନ୍ତର୍ନିହିତ ଭାବ ଓ ମଣିଷ ସମାଜର ଅନ୍ତରଙ୍ଗ ରୂପ ପ୍ରକାଶିତ ହୁଏ। ବୁଝିପାରିଲେ କି ନାହିଁ ସମସ୍ତେ? ତ ସାହିତ୍ୟ ଗୋଟେ ରହୁଛି ମାଧ୍ୟମ, ଯେଉଁ ମାଧ୍ୟମରେ ଗୋଟିଏ ଜାତିର ତାର ଆତ୍ମା, ଗୋଟିଏ ସଭ୍ୟତାର ତାର ଅନ୍ତର୍ନିହିତ ଭାବ ଏବଂ ମଣିଷ ସମାଜର ଅନ୍ତରଙ୍ଗ ରୂପ ଏସବୁ ପ୍ରକାଶ କରିଥାଏ। ବୁଝିପାରିଲେ ସମସ୍ତେ? ଠିକ୍ ଅଛି, ନେକ୍ସଟ ଯିବା। ସାହିତ୍ୟରେ ଯେପରି ସମାଜର ସାମାଜିକ ଜୀବନଧାରା ପ୍ରତିଫଳିତ ହୁଏ, ଠିକ୍ ସେହିପରି ରାଜନୈତିକ ଓ ସାଂସ୍କୃତିକ ପରିବେଶ ମଧ୍ୟ କଳାତ୍ମକ ଶୈଳୀରେ ରୂପ ପାଇଥାଏ। ତେଣୁ ଆମେ କହିପାରିବା ଯେ ସାହିତ୍ୟ କେବଳ ସମାଜକୁ ପ୍ରଭାବିତ କରୁଛି, ସମାଜ କ୍ଷେତ୍ରରେ ସାହିତ୍ୟର ଅବଦାନ ଉଲ୍ଲେଖନୀୟ ତାହା ନୁହେଁ, ସାହିତ୍ୟ ମଧ୍ୟ ରାଜନୈତିକ ଆଉ ସାଂସ୍କୃତିକ ପରିବେଶକୁ ମଧ୍ୟ ପ୍ରଭାବିତ କରିଥାଏ। ଓଡ଼ିଶୀ ବୈଷ୍ଣବ ଧର୍ମଗତ ଅନୁସାରେ ଭକ୍ତି ଚାରି ପ୍ରକାର। ଆମେ ଜାଣିଲୁ ବର୍ତ୍ତମାନ ଗୋଟେ ରହୁଛି କ'ଣ ଓଡ଼ିଶୀ ବୈଷ୍ଣବ ଧର୍ମ, ଯାହାକି ଆମର ଶ୍ରୀ ଚୈତନ୍ୟଙ୍କ ଆଗମନ ପୂର୍ବରୁ ଥିଲା, ଆଗମନ ପରେ ହେଲା ଗୌଡ଼ୀୟ ବୈଷ୍ଣବ ଧର୍ମ। ତ ଓଡ଼ିଶୀ ବୈଷ୍ଣବ ଧର୍ମ ଅନୁସାରେ ଆମର ଭକ୍ତିଟା ଆମର କେତେ ହେଲା ନା ଚାରି ଭାଗରେ ଭାଗ ହେଲା। କ'ଣ କ'ଣ? ଗୋଟେ ରହିଲା ଆର୍ତ, ଗୋଟେ ରହିଲା ଜିଜ୍ଞାସୁ, ଗୋଟେ ରହିଲା କ'ଣ ଆତାର୍ଥୀ, ଆଉ ଗୋଟେ ରହିଲା ଜ୍ଞାନୀ। ଠିକ୍ ଅଛି, ଏଇ ଚାରିଟାକୁ ମନେ ରଖିବେ। କ'ଣ କ'ଣ ନା ପରୀକ୍ଷାର ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଓଡ଼ିଶୀ ବୈଷ୍ଣବ ଧର୍ମ ଅନୁସାରେ ଭକ୍ତିକୁ ସେମାନେ କେତେ ଭାଗରେ ଭାଗ କଲେ? ପ୍ରଥମ ରହିଲା କ'ଣ ନା ଆର୍ତ। କ'ଣ ରହିଲା? ଆର୍ତ। ଠିକ୍ ଅଛି। ତାପରେ ରହିଲା କ'ଣ? ଜିଜ୍ଞାସୁ, ଜିଜ୍ଞାସୁ। ତାପରେ ହେଲା କ'ଣ ନା ଅର୍ଥାର୍ଥୀ। ଠିକ୍ ଅଛି। ତାପରେ ହେଲା କ'ଣ ନା ଜ୍ଞାନୀ। ଏମିତିକା ସେମାନେ ଚାରି ଭାଗରେ ଭାଗ କଲେ। ଏହି ସମୟର ସାହିତ୍ୟର ସୃଷ୍ଟି ପୃଷ୍ଠପଟ ଥିବା ପ୍ରତ୍ୟେକ ଦିନ ଗୁଡ଼ିକ ଏହି ଏକକର ପର୍ଯ୍ୟବସିତ ହୋଇଛି। ଓକେ, ଇଏ ଗୋଟେ ସର୍ଟ ଗୋଟେ ଦେଇଥିଲା ଆମକୁ, ତା ବିଷୟରେ କିଛି ସାମ୍ୟକ ସୂଚନା। ତ ବର୍ତ୍ତମାନ ଆମେ ଯେତେବେଳେ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ସମସ୍ତେ ଜାଣିପାରିବେ। ପ୍ରଥମ ପ୍ରଶ୍ନ ରହିଲା କ'ଣ ଯେ ପ୍ରତାପ ରୁଦ୍ରଦେବଙ୍କ ମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର ଥିଲେ। ବୁଝିପାରିଲେ ସମସ୍ତେ? ଅନଙ୍ଗ ଭୀମଦେବଙ୍କ ପୁତ୍ରଙ୍କ ନାମ କ'ଣ? ଯେମିତି ଆମେ ପଢ଼ିଲେ ଯେ ପ୍ରତାପ ରୁଦ୍ରଦେବଙ୍କ ପୁତ୍ର ଥିଲେ ଗୋବିନ୍ଦ ବିଦ୍ୟାଧର, ତ ସେମିତିକା ଅନଙ୍ଗ ଭୀମଦେବଙ୍କ ପୁତ୍ର ଥିଲେ କିଏ ନା ପ୍ରଥମ ନରସିଂହ ଦେବ। ବୁଝିପାରିଲେ ସମସ୍ତେ? ରୀତି ଯୁଗ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ତାହା 1650ରୁ 1880 ପର୍ଯ୍ୟନ୍ତ ରୀତି ଯୁଗ ଥିଲା। ରୀତି କ'ଣ? ଏଇଟା ରୀତି କ'ଣ, ଏଇଟା ଗୋଟେ ଦେଖିବେ ସମସ୍ତେ। ଏଥର ସମସ୍ତେ ପାଇବେ 5 ମାର୍କିଆ ଗୋଟେ ପ୍ରଶ୍ନ ସମସ୍ତେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, 5 ମାର୍କିଆ ପ୍ରଶ୍ନ ସମସ୍ତେ ଦେଖିବା ପାଇଁ ପାଇବେ ଏଇ ରୀତିକୁ ନେଇକି। ତେଣୁ ମନେ ରଖିବେ, ରୀତି ଯୁଗଟା ଆମର 1650ରୁ 1880 ପର୍ଯ୍ୟନ୍ତ ପର୍ଯ୍ୟବେଷ୍ଟୃତ ଥିଲା। ଆକବର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଆକବର 1605 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ସିଏ 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ। ରୀତି ଶବ୍ଦର ଅର୍ଥ କ'ଣ? ରୀତି ଶବ୍ଦର ଅର୍ଥ ହେଉଛି ପଦର ରଚନା ବା ପଦ ରଚନା। ବୁଝିପାରିଲେ ସମସ୍ତେ? ପଦର ରଚନା ବା ପଦ ରଚନା ହେଉଛି ରୀତିର ଅର୍ଥ। ଶାହଜାହାନ ଡେସ୍ରେ ପୀଡ଼ିତ ଥିଲେ? ସିଏ 1557ରେ ପୀଡ଼ିତ ଥିଲେ, ସରି, 1657। ଠିକ୍ ଅଛି। ନେକ୍ସଟ ଦେଖିବା, ଦାରା ଓ ଆଉରଙ୍ଗଜେବଙ୍କ ଭିତରେ ଡେସ୍ ପାଇଁ ଯୁଦ୍ଧ ହୋଇଥିଲା? ଦିଲ୍ଲୀର ସିଂହାସନ ପାଇଁ। ଆଉରଙ୍ଗଜେବଙ୍କ କାର୍ଯ୍ୟ ଯେଉଁ ରହିଛି କ'ଣ ଶାସନ କାଳ ଡେସ୍ ପର୍ଯ୍ୟନ୍ତ ଥିଲା? ତାଙ୍କର ଥିଲା କେତେ ନା 1658ରୁ 1707 ପର୍ଯ୍ୟନ୍ତ ଥିଲା। ବୁଝିପାରିଲେ ସମସ୍ତେ? ହିନ୍ଦୁ ମନ୍ଦିର ଭଙ୍ଗାଯାଇ ସେଠାରେ ଡେସ୍ ନିର୍ମାଣ କରାଯାଇଥିଲା? ମସଜିଦ୍। ଉପେନ୍ଦ୍ର ଭଞ୍ଜ ଡେସ୍ ସମ୍ରାଟଙ୍କ ସମକାଳୀନ ଥିଲେ? ଆଉରଙ୍ଗଜେବ ଯେତେବେଳେ ଥିଲେ, ସେତେବେଳେ ଆମର ଏଠି ଉପେନ୍ଦ୍ର ଭଞ୍ଜ ଥିଲେ। ବୁଝିପାରିଲେ ସମସ୍ତେ? ମୁର୍ଶିଦ କୁଲି ଖାଁ ଡେସ୍ରେ ମୃତ୍ୟୁବରଣ କରିଥିଲେ? ସେ 1727ରେ ମୃତ୍ୟୁବରଣ କରିଥିଲେ। ପଲାସୀ ଯୁଦ୍ଧ ସମସ୍ତେ ଆମେ ଜାଣିଛୁ, 1757। ଠିକ୍ ଅଛି, ପଲାସୀ ଯୁଦ୍ଧ। ପ୍ରାଚୀନ ଭାରତରେ ଜ୍ଞାନକୋଷ ଆମେ କାହାକୁ କହିଥାଉ? ଆମେ ତାକୁ ବେଦକୁ ଆମେ ପ୍ରାଚୀନ ଭାରତର ଜ୍ଞାନକୋଷ ବୋଲି କହିଥାଉ। ବୁଝିପାରିଲ ସମସ୍ତେ? ଡେସ୍ ରସକୁ ଆଦିରସ ଭାବେ ଗ୍ରହଣ କରାଯାଏ, ଯାହାକି ରହୁଛି କ'ଣ? ଶୃଙ୍ଗାର ରସ। ବୁଝିପାରିଲେ ସମସ୍ତେ? ଭରତ ମୁନି ଡେସ୍ର ପ୍ରଣତା ଥିଲେ? ନାଟ୍ୟଶାସ୍ତ୍ର। ଓକେ, ନାଟ୍ୟଶାସ୍ତ୍ରର ପ୍ରଣତା କିଏ ଥିଲେ? ଭରତ ମୁନି। ସାହିତ୍ୟ ଦର୍ପଣର ରଚୟିତା କିଏ ଥିଲେ ନା ବିଶ୍ୱନାଥ, ସରି, ହଁ, କ'ଣ ବିଶ୍ୱନାଥ କବିରାଜ। ଓକେ, ସାହିତ୍ୟ ଦର୍ପଣର ରଚୟିତା କିଏ ଥିଲେ ନା ବିଶ୍ୱନାଥ କବିରାଜ। ତାପରେ କାବ୍ୟାଦର୍ଶର ରଚୟିତା କିଏ ଥିଲେ ନା ଦଣ୍ଡୀ। ଓକେ, ତ ଇଏ ଥିଲା ମାତ୍ର ଆମେ ଅଳ୍ପ କିଛିଟା ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲୁ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଯାହାକି core paper for unit 1। Okay, ଆସନ୍ତା କ୍ଲାସ୍ରେ ଆମେ ଆହୁରି ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।